ବିଜେଡିର ନୋ ଫ୍ରଣ୍ଟ ପଲିସି ସାମ୍ମୁଖ୍ୟ ସପକ୍ଷରେ ନୁହେଁ ଦଳ। ମମତାଙ୍କ ମେଳିରୁ ବିଜେଡି ଦୂରେଇ ରହିବା ପରେ ରାଜନୈତିକ ମହଲରେ ଏ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ନବୀନଙ୍କର ସାମ୍ମୁଖ୍ୟ ନେଇ ଅନୁଭୂତି ରହିଛି। 2009ରେ ସାମ୍ମୁଖ୍ୟ ଗଠନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବାମ ଦଳ, ଏନ୍ସିପି ଏବଂ ବିଜେଡି ମିଶି ଏକ ସାମ୍ମୁଖ୍ୟ ଗଠନ ପାଇଁ ଉଦ୍ୟମ କରିଥିଲେ। ଭୁବନେଶ୍ୱରରେ ବିରାଟ ରାଲି ଆୟୋଜନ ହୋଇଥିଲା। କିନ୍ତୁ ସେତେବେଳେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଏ ରାଲିରୁ ଦୂରେଇ ରହିଥିଲେ। ଏହାକୁ ନେଇ ସେତେବେଳେ ଜାତୀୟ ରାଜନୀତିରେ ମଧ୍ୟ ଜୋରଦାର ଚର୍ଚ୍ଚା ହୋଇଥିଲା। ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ନବୀନ ଚଳାଉଥିଲେ ଗୋଟି। 2012ରେ ନବୀନ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ପିଏ ସାଙ୍ଗମାଙ୍କ ନାଁ ଘୋଷଣା ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଥିଲା। ନବୀନଙ୍କ ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ସମର୍ଥନ ଦେଇଥିଲା ବିଜେପି। ଏବେ 2022ରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ଏକାଠି ହେଉଛନ୍ତି, କିନ୍ତୁ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସୁଛି ବିଜେଡି। ଜାତୀୟ ସ୍ତରର ସବୁ ନେତାଙ୍କ ସହିତ ବିଜେଡି ସୁପ୍ରିମୋଙ୍କର ଭଲ ସମ୍ପର୍କ ଅଛି। ତେଣୁ ସାମ୍ମୁଖ୍ୟରେ ଯୋଗ ଦେବା ସପକ୍ଷରେ ବିଜେଡି ସୁପ୍ରିମୋ ଆଉ ନାହାନ୍ତି ବୋଲି କୁହାଯାଉଛି। ବରଂ ସମଦୂରତା ନୀତିରେ ବିଜେଡି କାୟମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ସାମ୍ମୁଖ୍ୟ ସପକ୍ଷରେ ଯଦିଓ ବିଜେଡି ନାହିଁ, କିନ୍ତୁ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ। ପ୍ରକୃତରେ ବିଜେଡିର ଷ୍ଟାଣ୍ଡ କ'ଣ ରହିପାରେ?
ପ୍ରବୀଣ, ଦେଖନ୍ତୁ, ରାଷ୍ଟ୍ରପତି ଇଲେକ୍ସନ ପାଇଁ ଆଜି ନାମାଙ୍କନ ଯେଉଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଅର୍ଥାତ୍ ଆଜିଠାରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବର୍ତ୍ତମାନ ରାଜନୈତିକ ଗତିବିଧି ଜୋରଦାର ହେଇଛି ଦିଲ୍ଲୀରେ। ଆପଣ ଦେଖନ୍ତୁ, ମମତାଙ୍କ ଯେଉଁ ନେତୃତ୍ୱରେ, ଅର୍ଥାତ୍ ତାଙ୍କ ଆହ୍ୱାନରେ 17ଟି ଦଳ ଆଜି ଏକାଠି ହେଇଥିଲେ, କିନ୍ତୁ ବିଜୁ ଜନତା ଦଳକୁ ମଧ୍ୟ ସେଥିରେ ନିମନ୍ତ୍ରଣ ଥିଲା। ବିଜୁ ଜନତା ଦଳ ମଧ୍ୟ ଯାଇନାହିଁ ବା ସେ ବୈଠକରେ ସାମିଲ ହେଇନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନୋ ଫ୍ରଣ୍ଟ ପଲିସି, ଆକୁ ବିଜେଡି କୋଉଠି ନା କୋଉଠି ଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି। ଯେଉଁ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିକୁ ଏ ବାର୍ତ୍ତା ଦେବାକୁ ପ୍ରୟାସ କରିଛି ବିଜୁ ଜନତା ଦଳ। କାରଣ ଯଦି ଆପଣ ଦେଖିବେ, ପୂର୍ବରୁ ଯେଉଁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଯେ ବିରୋଧୀ ଦଳମାନେ ଦେବେ ପ୍ରାର୍ଥୀ, ରାଷ୍ଟ୍ରପତି ପ୍ରାର୍ଥୀ, କି 2012କୁ ଆପଣ ଯଦି ଫେରିଯିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ସେତେବେଳେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। କାରଣ ବିଜୁ ଜନତା ଦଳ ତରଫରୁ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଭାବେ ପିଏମ୍ ସାଙ୍ଗମାକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି 2012ରେ ସମର୍ଥନ କରିଥିଲା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ପିଏମ୍ ସାଙ୍ଗମାଙ୍କୁ। ତ ଏବେ ଯେତେବେଳେ ପୁଣି ଥରେ ସେଇ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇକି ଚାଲିଛି, ସାମ୍ମୁଖ୍ୟ ଚାଲିଛି, ବୈଠକ ଚାଲିଛି, କାରଣ ଏ ବୈଠକର ଅନେକ ଅଭିଜ୍ଞତା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଯଦି ଆମେ ପ୍ରବୀଣ 2009କୁ ଫେରିଯିବା, ସେତେବେଳେ ବାମ ଦଳ ତା ସହିତ ଏନ୍ସିପି ଆଉ ବିଜୁ ଜନତା ଦଳ ଏକ ବିରାଟ ରାଲି କରିଥିଲେ ଭୁବନେଶ୍ୱରରେ 2009ରେ। ଶରଦ ପାୱାର ଯୋଗ ଦେବାର ଥିଲା, ତା ସହିତ ବାମ ଦଳର ଯେଉଁ ବଡ଼ ବଡ଼ ବରିଷ୍ଠ ନେତାମାନେ ସେମାନେ ମଧ୍ୟ ଯୋଗ ଦେବାର ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଆସିନଥିଲେ। ଫ୍ଲାଇଟ୍ ମିସ୍ କଥା ଆସିଲା, ଗଣମାଧ୍ୟମରେ ଖବର ଆସିଲା, ଆଉ ତାକୁ ନେଇକି ଜାତୀୟ ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା। ତେଣୁ ଯେ ସାମ୍ମୁଖ୍ୟକୁ ନେଇକି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅନେକ ଅଭିଜ୍ଞତା ରହିଛି। ଆଉ ଏପଟେ ଯେଉଁ ଏବେ ସାମ୍ମୁଖ୍ୟ ଚାଲିଛି, ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଯେଉଁ ଏକାଠି ହେଉଛନ୍ତି, ଯେଉଁ ବୈଠକ କରୁଛନ୍ତି, ତ ଇଏ ଯେହେତୁ ପୂର୍ବ ଅନୁଭୂତି ରହିଛି, ଆଉ ବିଜୁ ଜନତା ଦଳର ସମଦୂରତା, ଇକ୍ୱିଡିଷ୍ଟାନ୍ସ ଯେଉଁ ପଲିସି ରହିଛି, ତା କୋଉଠି ନା କୋଉଠି କାୟମ ରଖିବାକୁ ବିଜୁ ଜନତା ଦଳ ଚେଷ୍ଟା କରିଆସିଛି।
କିନ୍ତୁ ପ୍ରୀତିକାନ୍ତ, ମମତା ବାନାର୍ଜୀଙ୍କ ଦ୍ୱାରା ଡକାଯାଇଥିବା ଏ ବୈଠକରେ ବିଜେଡି ଯୋଗ ନଦେବା, ଇଏ ପ୍ରକୃତରେ ସେହି ବୈଠକରେ ବସିଥିବା ନେତାଙ୍କ ଚିନ୍ତା ବଢ଼ାଇବନି, ବିରୋଧୀଙ୍କ ଚିନ୍ତା ବଢ଼ାଇବନି? କାରଣ ଏବେ ଏନ୍ଡିଏକୁ ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପାଇଁ 43,000 ପାଖାପାଖି ଭୋଟର ଆବଶ୍ୟକତା ରହୁଛି। ଯଦି ଏଠି ବିଜେଡିର ଭୋଟ ଦେଖିବା, 31,686 ଭୋଟ ରହିଛି। ପାଖାପାଖି ବିଜୟ ଆଡ଼କୁ ଅଗ୍ରସର ହେଇଯିବ ଏଠି ଏନ୍ଡିଏ, ଯଦି ବିଜେଡି ସପୋର୍ଟ କରିବ ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କୁ। ତେଣୁ ଏଇ ଗୋଟେ ଚିନ୍ତା ନୁହେଁ, ମମତା ବାନାର୍ଜୀଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ନବୀନ ବିଜେଡି ବା ଆମେ କହିପାରିବା ବିଜେଡି ଦ୍ୱାରା କୌଣସି ପ୍ରତିନିଧି ଯୋଗ ନ ଦେବା? ପ୍ରୀତିକାନ୍ତ।
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଏଇ ଯେଉଁ ବୈଠକରେ ଯୋଗ ନଦେବା, ଇଏ ନିଶ୍ଚିତ ଭାବରେ ଯେଉଁମାନେ ବିରୋଧୀ ସେମାନଙ୍କ ପାଇଁ ଚିନ୍ତା, କାରଣ ଯେଉଁ ଆଞ୍ଚଳିକ ଦଳଗୁଡ଼ିକର ପ୍ରମୁଖ ଭୂମିକା ରହିବ ଏ ରାଷ୍ଟ୍ରପତି ଇଲେକ୍ସନରେ, ସେଥିରେ ଅନ୍ୟତମ ହେଉଛି ବିଜୁ ଜନତା ଦଳ। କାରଣ ବିଜୁ ଜନତା ଦଳ ଇକ୍ୱିଡିଷ୍ଟାନ୍ସ ନୀତିରେ ବର୍ତ୍ତମାନ ସୁଦ୍ଧା ଚାଲୁଛି। ତ ଏ ସ୍ଥିତିରେ ଯେତେବେଳେ ମମତା ବାନାର୍ଜୀ ବୈଠକ ଡାକିଥିଲେ, ଆଉ ଯେଉଁ ପୂର୍ବ ଅଭିଜ୍ଞତା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ସାମୁଖ୍ୟକୁ ନେଇକି, ସେ କୋଉଠି ନା କୋଉଠି ଏଇ ଇକ୍ୱିଡିଷ୍ଟାନ୍ସ ପଲିସିକୁ ଧରିକି ଆଗକୁ ବଢ଼ିବା ପାଇଁ ଏଭଳି ଏକ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରିଛି। ତା ସହିତ ରାଜ୍ୟର ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ ଦିଆଯିବ, ଏ ବାର୍ତ୍ତା ମଧ୍ୟ ଦେଇଛି ବିଜୁ ଜନତା ଦଳ। କାରଣ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁସମ୍ପର୍କ ଜାତୀୟ ସ୍ତରର ପ୍ରାୟ ସବୁ ନେତାଙ୍କ ସହିତ। ଆପଣ ସୀତାରାମ ୟେଚୁରୀଙ୍କ କଥା କୁହନ୍ତୁ, ଆପଣ ନୀତିଶ କୁମାରଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଶରଦ ପାୱାରଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ଗୋଟେ ଗୁଡ୍ ରିଲେସନସିପ୍ ଅଛି। ଆପଣ ଦେଖିବେ, ନବୀନ ନିବାସରେ ଯେଉଁ ଯେଉଁ ନେତା ବା ଯେଉଁମାନେ ଜାତୀୟ ସ୍ତରରେ ଯେଉଁ ନେତାଙ୍କର ସାମ୍ନାସାମ୍ନି ହୁଏନି, ସେଭଳି ନେତା ମଧ୍ୟ ଯଦି ଆପଣ ଦେଖିବେ, ନବୀନ ନିବାସରେ ଡିନରରେ ଗୋଟିଏ ଟେବୁଲରେ ଖାଇଛନ୍ତି। ସେ ପଖାଳ କଥା କୁହନ୍ତୁ, ଗୋଟିଏ ଯୋଉ ଟେବୁଲ।
କିନ୍ତୁ ପ୍ରୀତିକାନ୍ତ, ଏହି ବୈଠକରେ ଯୋଗ ନ ଦେବାର ବିଜେଡିର ଆଉ ଗୋଟେ ଦିଗ ଏଇଆ ବି ରହିଥାଇପାରେ କି ବୋଧେ ବିଜେଡି ଅପେକ୍ଷା କରିଥାଇପାରେ ଯେ ବିଜେଡି ବର୍ତ୍ତମାନ ଅପେକ୍ଷା କରିଥାଇପାରେ ଯେ ଏନଡିଏ କାହାକୁ ପ୍ରାର୍ଥୀ କରୁଛି ଏବଂ ବିରୋଧୀ ପକ୍ଷ କାହାକୁ ପ୍ରାର୍ଥୀ କରୁଛନ୍ତି, ତାପରେ ବୋଧେ ବିଜେଡି କୌଣସି ନିଷ୍ପତ୍ତି ନେଇପାରେ। ଏଥିପାଇଁ ଏବେ ଅପେକ୍ଷା କରିଛି ବିଜେଡି।
ଦେଖନ୍ତୁ ପ୍ରବୀଣ, ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଇଲେ। କାରଣ ଗତ ମେ ମାସରେ, ମେ ଶେଷ ସପ୍ତାହରେ 30 ତାରିଖରେ ଯେଉଁ ଯାଇଥିଲେ ମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ, ସେତେବେଳେ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ ପ୍ରାର୍ଥୀ ଦେଖିକି ବିଜୁ ଜନତା ଦଳ ନିଷ୍ପତ୍ତି ନେବ। ତ ଏବେ ସୁଦ୍ଧା ୟୁପିଏ ନା ଏନଡିଏ କେହି ବି ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଅର୍ଥାତ୍ କାର୍ଡ ଖୋଲି ନାହାନ୍ତି। ତେଣୁ ବିଜୁ ଜନତା ଦଳ ତାର ଯେଉଁ ପଲିସି ରହିଛି ତାକୁ କୋଉଠି ନା କୋଉଠି ବରକରାର ରଖିଛି। ତେଣୁ ଯେତେବେଳେ ପ୍ରାର୍ଥୀ ଆସିଯିବେ, ବିଜୁ ଜନତା ଦଳର ଯେଉଁ ଷ୍ଟାଣ୍ଡ ରହିଛି ତା କୋଉଠି ନା କୋଉଠି ସାମ୍ନାକୁ ଆସିବ। ତେଣୁ ସେ ଦୃଷ୍ଟିରୁ ଯେହେତୁ ପ୍ରାର୍ଥୀ ଦେଖିକି ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ଗଣମାଧ୍ୟମକୁ କହିସାରିଛନ୍ତି, ଦଳ ମଧ୍ୟ ସେଭଳି ଯଦି ଆପଣ ଦେଖିବେ, ଦଳର ଷ୍ଟାଣ୍ଡ ମଧ୍ୟ ସେଇଆ ରହିଛି। କାରଣ ଏବେ ସୁଦ୍ଧା ପ୍ରାର୍ଥୀ ଚୂଡ଼ାନ୍ତ ହେଇନାହିଁ, କାରଣ 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲର ପ୍ରକ୍ରିୟା ରହିଛି। ଶେଷ ତାରିଖ 29 ରହିଛି, ଜୁନ 29, ଆଜି 15 ତାରିଖ ହେଲା। ତେଣୁ ଏ ଭିତରେ ଅନେକ କିଛି ଡେଭଲପମେଣ୍ଟ ହବ।
ବିଲକୁଲ ପ୍ରୀତିକାନ୍ତ, ଏ ଭିତରେ ଆହୁରି କିଛି ଅନେକ ଡେଭଲପମେଣ୍ଟ ହେଇପାରେ ଏବଂ ପ୍ରକୃତରେ ବିଜେଡିର ଷ୍ଟାଣ୍ଡ ପ୍ରକୃତରେ ଆଉ କିଛି ଦିନ ପରେ ଆମେ ଜାଣିପାରିବା ଯେ ବିଜେଡି ଏଠି ୟୁପିଏ ସମର୍ଥିତ ପ୍ରାର୍ଥୀଙ୍କୁ ନା ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ଯାଉଛି ଆଗକୁ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।